ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସରକାର ଧ୍ୱଂସ କରୁଥିବା ଅଭିଯୋଗରେ ରାଜ୍ୟସ୍ତରୀୟ ଶିକ୍ଷା କନଭେନସନ ଆୟୋଜନ। ଏଆଇଡିଏସଓ ଆହ୍ୱାନକ୍ରମେ ଆୟୋଜିତ କନଭେନସନରେ ସାମିଲ ହେଲେ ବହୁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀ। ରାଜ୍ୟର ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଅର୍ଦ୍ଧାଧିକ ଅଧ୍ୟାପକ କର୍ମଚାରୀ ପଦ ଖାଲି ପଡ଼ିଛି। ପରୀକ୍ଷା ବିଭ୍ରାଟ ବଢ଼ି ଚାଲିଛି। ସରକାର ତୁରନ୍ତ ଅଧ୍ୟାପକ ନିଯୁକ୍ତି କରିବାକୁ ଦାବି ଉଠିଛି। କେନ୍ଦ୍ର ଓ ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରି ଶିକ୍ଷାନୁଷ୍ଠାନଗୁଡ଼ିକର ଅଧିକାର କ୍ଷୁଣ୍ଣ କରୁଥିବା ଅଭିଯୋଗ ହୋଇଛି। ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ନଥିବା ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଯାଉଛି, ଯାହାଦ୍ୱାରା ପରୀକ୍ଷାରେ ବିଭ୍ରାଟ ହେଉଛି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ଛାତ୍ର ସଂଗଠନ। ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 10 ଲକ୍ଷ ଦସ୍ତଖତ ସମ୍ବଳିତ ଅଭିଯାନ ଚାଲିବ। ଏହା ବିରୋଧରେ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ଛାତ୍ର ସଂଗଠନକୁ ନେଇ ଜୁଲାଇ 23ରେ ବିଧାନସଭା ଘେରାଉ କରାଯିବ ବୋଲି ସରକାରଙ୍କୁ ଚେତାଇ ଦେଇଛି ଏଆଇଡିଏସଓ। ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ଶିକ୍ଷା ବ୍ୟବସ୍ଥାର ଅଧୋଗତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଗରିବ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ଗୋଟେ ବିରାଟ ବଡ଼ ଆକ୍ରମଣ। ଏଜୁକେସନ୍ ଏଇ ଯେଉଁ 4 ବର୍ଷିଆ ଡିଗ୍ରୀ କୋର୍ସ, ଏହାକୁ ଆମେ ଟୋଟାଲ୍ ଭାବରେ ବିରୋଧ କରୁଛୁ। ଆଉ ବହୁ ଛାତ୍ରଛାତ୍ରୀମାନେ ଏହା ପାଇଁ ବ୍ୟାକ୍ ବି ଲାଗୁଛି, ଯାହାଫଳରେ ଗରିବ ଛାତ୍ରଛାତ୍ରୀ ପ୍ରତିଦିନ ଦେଖୁଛୁ ଯେଉଁଭଳି ଭାବରେ ଫିସ୍ର ବୃଦ୍ଧି ବଢ଼ୁଛି, କିନ୍ତୁ ସ୍କୁଲ କଲେଜ ଲେବୁଲରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଫିସ୍ ଦେବା ପାଇଁ ସକ୍ଷମ ନୁହନ୍ତି। ଯେଉଁଭଳି ଭାବରେ ସବୁକିଛିର ଦର ରେଟ୍ ବଢ଼ୁଛି, ଏଭଳି ଶିକ୍ଷା ଗୋଟେ ସମସ୍ତଙ୍କୁ ଫ୍ରି ଦେବା ଜିନିଷ, ସେଇଟାକୁ ବର୍ତ୍ତମାନ ବ୍ୟାପାର କରାଯାଉଛି, ଏହାକୁ ଆମେ ବିରୋଧ କରୁଛୁ।
ସ୍ୱପ୍ନ ନେଇକି ମହାପୁରୁଷମାନେ କରିଥିଲେ ଶିକ୍ଷାଟା ଯେଉଁଭଳି ହେବା ଦରକାର, ଶିକ୍ଷାଟା ଏଜୁକେସନ୍ ଫର୍ ଅଲ୍, ଏଇ ଡିମାଣ୍ଡରେ ତ ଫ୍ରିଡ଼ମ୍ ଫାଇଟ୍ରେ ମହାପୁରୁଷମାନେ ଆଗକୁ ଆସିଥିଲେ। କିନ୍ତୁ ଆଜି ଶିକ୍ଷାକୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେମିତି ବନ୍ଦ କରାଯାଉଛି, ତାର ଉଦ୍ଦେଶ୍ୟ ହେଉଛି ଏକମାତ୍ର ଶିକ୍ଷାକୁ ନେଇକି ବେପାର କରାଯିବ, ଯାହାଫଳରେ ସାଧାରଣ ପିଲାମାନେ ପାଠ ପଢ଼ାରୁ ନିଶ୍ଚିତ ଭାବରେ ବଞ୍ଚିତ ହେବ। ତେଣୁ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ ଆମେ। ତା ସହିତ ଆକୁ ଏହାର ସମସ୍ୟା ସମାଧାନ କେମିତି ହେଇପାରିବ, ୟା ପାଇଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ।